ରାସ୍ତା ସମସ୍ୟା ଆସିଛି ଆଠମଲ୍ଲିକ ସାନହୁଲା ମୁଗୁରାଘାଟ ନାଳରୁ। ସ୍ୱାଧୀନତାର 73 ବର୍ଷ ପରେ ବି ଏହି ଗାଁକୁ ରାସ୍ତା ନାହିଁ। ଗାଁକୁ ଯିବାକୁ ହେଲେ ମୁଗୁରାଘାଟ ନାଳ ପାର ହେବାକୁ ପଡ଼ିଥାଏ। ବର୍ଷାଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି 5ଟି ଗାଁର ଲୋକେ। ପିଲାଙ୍କ ପାଠରେ ଲାଗେ ଡୋରି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରେନି। ଦେହପା ହେଲେ ରୋଗୀଙ୍କ ପାଇଁ ଖଟିଆ ଭରସା। ସମସ୍ୟା ନେଇ ଅନେକ ଥର ପ୍ରଶାସନକୁ କହିଲେଣି ଗାଁ ଲୋକେ, ହେଲେ କେହି ଶୁଣୁନାହାନ୍ତି, ଯାହାକୁ ନେଇ ଜନଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ନିଜ ସ୍ଥିତି ପରଖିବା ପରେ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଡିଓ।
ଖଣ୍ଡ ଗାଁ ଏଠି ଅଛନ୍ତି। ଏଇ ମୁଗୁରାଘାଟ ନାଳ ପୋଲ ବା ରାସ୍ତା ନିର୍ମାଣ ପାଇଁ ବହୁତ ପ୍ରଶାସନ ମାନଙ୍କୁ ଦାବି କରି ଆସିଛୁ, କେହି କେବେ ଶୁଣି ନାହାନ୍ତି। ଏବେ ଆମେ ଆମର ଯାହାକୁ ବି କହିଲେ ଆମ କଥା ହଁ କରିବା ବା ପ୍ରୋଗ୍ରେସ ଚାଲିଛି କହି ଚାଲିଛନ୍ତି, ବା କେବେ କେହି କାହାର କଥା ଭ୍ରୂକ୍ଷେପ କରୁନାହାନ୍ତି।
ଅଛି ଆମ ଗାଁରେ ଆର କରି ପିଲା ଛୁଆମାନେ ଆସିପାରୁନାହାନ୍ତି। ଜ୍ୱର ବଢ଼ିଲେ ଆମେ ଗୋଟେ ଜିନିଷ ଅସୁବିଧା ପଡ଼ିଲେ ବି ଆମେ ଜ୍ୱର ଛଡ଼ିଲେ ବହୁତ ଅସୁବିଧାରେ ତାକୁ ଗୋଟେ ରୋଗୀକି ଚେଷ୍ଟା କରି ରଖିକିରି ବର୍ତ୍ତମାନ ଜ୍ୱର ଛଡ଼ିଲେ ଆଜ୍ଞା ଖଟପାଟି ବୋହିକିରି ଯାଇକିରି ରାସ୍ତାକୁ ରଖୁଛୁ।
ତଦନୁସାରେ ମୁଁ ନିଜେ ଯାଇ ଦେଖିବି, ସରଜମିନ ତଦନ୍ତ ଦେଖିବି କ'ଣଟା ସୁବିଧା ହେବ, ତାପରେ ମୁଁ କରିବି ନିଶ୍ଚିତ ଭାବରେ। ଯାହା ପଞ୍ଚାୟତଟା ପଞ୍ଚାୟତ ସ୍ତରରେ ହେଇପାରିବ କି ବ୍ଲକ ଲେବୁଲ୍ ହେବ କି କ'ଣ ସେଇଟା କରାଯାଇପାରିବ, ମୁଁ ଟିକେ ସରଜମିନ ତଦନ୍ତ କରିସାରିଲା ପରେ ଦେଖିବି।